ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଜିତା ଏବେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଗୋଟେ ନୂଆ ଓଡ଼ିଆ ସିନେମାରେ ସୁଟିଂ ସେଟ୍ରେ ବ୍ୟସ୍ତ ଥିଲାବେଳେ ତାଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଲା, ଯାହାକି ବର୍ତ୍ତମାନ ସମୟରେ ଅର୍ଜିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ଫଟୋ ଓ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ହଠାତ୍ ଏମିତି ଅର୍ଚିତାଙ୍କର କ'ଣ ହେଲା, ସେ କ'ଣ ପାଇଁ ହଠାତ୍ ଏମିତି ହସ୍ପିଟାଲ ବେଡ଼୍ରେ ଆଡ଼ମିସନ୍ ହୋଇଥିବାର ନଜର ଆସିଛନ୍ତି, ତ ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଜିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅର୍ଜିତା ସାହୁ ଦୀର୍ଘଦିନ ହେବ ସେ ସୁଟିଂ ସେଟ୍ରୁ ସବ୍ୟସାଚୀ ମିଶ୍ରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ସେ କୌଣସି ବି ଓଡ଼ିଆ ସିନେମାରେ ନଜର ଆସିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯେତେବେଳେ ନିଜ ମନକୁ ସ୍ଥିର କରିଥିଲେ, ତ ବର୍ତ୍ତମାନ ସମୟରେ ଏହି ସିନେମାଟିର ସୁଟିଂ ସେଟ୍ରେ ବ୍ୟସ୍ତ ରହିଥିଲେ। ଆଉ ଏହି ସିନେମାଟିର ନାଁ ହେଉଛି ପାଦେ ଆକାଶ। ତ ଏହି ପାଦେ ଆକାଶ ସିନେମାଟିର ସୁଟିଂ ସେଟ୍ରେ ବହୁତ ସାରା ମଜାମସ୍ତି ଆଉ ଭିଡ଼ିଓ ସୁଟ୍ କରି ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସୁଟିଂ ସେଟ୍ର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ତ ସୁଟିଂ ସେଟ୍ରେ ଏମିତି କିଛି ହ୍ୱିଲ୍ ଚେୟାରରେ ସୁଟିଂ ସେଟ୍ରେ ଏମିତି କିଛି ଦୁର୍ଘଟଣା ଘଟିଛି। ସୁଟିଂ ସେଟ୍ରେ ସେ ଆଡ଼ମିସନ୍ ହୋଇଛନ୍ତି ହସ୍ପିଟାଲରେ। ଏସବୁ ସିନେମାର ମୂଳ ମନ୍ତ୍ରକୁ ନେଇକି କାହାଣୀକୁ ଆଧାର କରାଯାଇଛି। ଏହି ସିନେମାଟିକୁ ଦର୍ଶକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ ଭଲ ପାଇବା ଦେବେ ବୋଲି ଅର୍ଜିତା ବହୁତ ଆଶା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଅର୍ଜିତା ସାହୁ ହେଉଛନ୍ତି ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ। ତାଙ୍କର ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଚିତାଙ୍କୁ ନେଇକି ଗୋଟେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଅର୍ଜିତା ସେ ଆଜି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସି କହିଛନ୍ତି କି ତାଙ୍କର ସୁଟିଂ ସେଟ୍ରେ ଏମିତି କିଛି ଦୁର୍ଘଟଣା ଘଟିଲା, ଯାହାକି ସେ ସୁଟିଂ ସେଟ୍ରେ ଆଡ଼ମିସନ୍ ହୋଇଛନ୍ତି। ତାଙ୍କ ସିନେମାର ଏମିତି କିଛି ଅଘଟଣ ଘଟିଲା। ପାଦେ ଆକାଶ ସିନେମାରେ ତାଙ୍କ ସହିତ ଏମିତି କିଛି ଅଘଟଣ ଘଟିଲା। ଏହି ସିନେମାଟି ମଧ୍ୟ ତାଙ୍କୁ ଏକ ହ୍ୟାଣ୍ଡିକ୍ୟାପ୍ଟ ଭାବରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଜିତା ସାହୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।